କେବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ। ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ହୁଏ ଆଉ ଯଦି ସେଟା ଠିକ ଥାଏ, ତ ଡେଫିନେଟଲି ମୁଁ ସପୋର୍ଟ କରିବି। ନାରୀ ନିଜର ସମ୍ମାନ ଆଉ ନିଜକୁ ସେ ସମାଜରେ କୋଉଠି ନେଇକି ଛିଡା କରିପାରିବ, ତାପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ହିଁ ମତେ ବହୁତ ଭଲ ଲାଗୁଛି। ଅଭିନୟ ସମସ୍ତେ କରୁଛନ୍ତି, ଆମେ ଅଭିନୟ ଜଗତରେ ଅଛୁ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟରେ। ଗୋଟେ ନାରୀ ଉପରେ ଯେହେତୁ କାହାଣୀଟା ପୋଟ୍ରେ କରାହେଇଛି, ତ ମତେ ବହୁତ ହିଁ ଭଲ ଲାଗୁଛି, କାହିଁକି ନା ନାରୀ ନିଜର ସମ୍ମାନ ଆଉ ନିଜକୁ ସେ ସମାଜରେ କୋଉଠି ନେଇକି ଛିଡା କରିପାରିବ, ତାପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ହିଁ ମତେ ବହୁତ ଭଲ ଲାଗୁଛି। ଆଗରୁ ଆମ ଲୋକମାନଙ୍କର ଥଟ୍ ଏଇଆ ଥିଲା ଯେ ଗୋଟେ ନାରୀ କେବଳ ଘରେ ରହିବ, ରୋଷେଇ କରିବ, ପରିବାର ସମ୍ଭାଳିବ। ସେମିତି ନଥାଏ। ଗୋଟେ ନାରୀ ରୋଷେଇ କରିବା ସହିତ, ପରିବାର ସମ୍ଭାଳିବା ସହିତ କାମ ବି ମଧ୍ୟ କରିବ ଆଉ ନିଜେ ରୋଜଗାର କ୍ଷମତା ମଧ୍ୟ ହେଇପାରିବ। ଅଭିନୟ ସମସ୍ତେ କରୁଛନ୍ତି, ଆମେ ଅଭିନୟ ଜଗତରେ ଅଛୁ। ତ ମତେ ଲାଗୁଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟରେ, କାହିଁକି ନା ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ, ଯଦି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହବ, ତାହେଲେ ଏଇ ଜଗତରେ ସେ ଚଳିପାରିବନି। ଡେ ଟୁ ଡେ ଲାଇଫରେ ବହୁତ ହି ପ୍ରୋବ୍ଲେମ ଚାଲେ ସମସ୍ତଙ୍କର। କାହାର ବାହାଘର ଭାଙ୍ଗିଯାଏ ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୁଏ। ତ ଏମିତି ତ ଆମେ ଡେ ଟୁ ଡେ ଲାଇଫରୁ ଦେଖିକି ହିଁ କାହାଣୀ ବନେଇଥାଉ। କେବଳ ଗୋଟେ କାହାଣୀ ଗୋଟେ ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ଭାବିଥାଏ, ସେତେବେଳେ ସେ ଆମର ଆଖପାଖରେ ଘଟୁଥିବା କାହାଣୀକୁ ଭାବିକି ହିଁ ଗୋଟେ ଷ୍ଟୋରିଟେ ବନେଇଥାଏ। ତ ଡେଫିନେଟଲି କୋଉଠି ନା କୋଉଠି ଆଜିକା ଡେଟରେ ସେଭଳି କିଛି ହଉଛି, ତାକୁ ନେଇକି ହିଁ କାହାଣୀଟେ ବନାଯାଇଛି। ଦେଖନ୍ତୁ, ମୋର ପ୍ରତିକ୍ରିୟା ଯଦି ମୁଁ କେବଳ ଖାଲି ମୋ ପ୍ରତିକ୍ରିୟା କହିବି ତ କିଛି ଫାଇଦା ହବନି। କେବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ, କେବେ ଗୋଟେ ନାରୀ ସେଟା ଗ୍ରହଣ ବି କରିପାରେନି। ତ ମୁଁ ବି ସେଇ ସପୋର୍ଟରେ ନାହିଁ। ମତେ ସେ ସବୁ ଜିନିଷ ଭଲ ବି ଲାଗେନି, କାହିଁକି ନା ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ହୁଏ ଆଉ ଯଦି ସେଟା ଠିକ ଥାଏ, ତ ଡେଫିନେଟଲି ମୁଁ ସପୋର୍ଟ କରିବି।